ଆମେ ଆଜି ଅଛେ, କାଲି ନଥିବା, କିନ୍ତୁ ଯଦି କାହାକୁ ସାହାଯ୍ୟ କରିଥିବା, ନିଶ୍ଚିତ ଭାବରେ ସେ ମନେ ରଖିବ। ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ପ୍ରୟାସ ଯେ ଆମେ ପ୍ରତିଦିନ ଅନେକ ସାରେ ମାନେ ଫିଜୁଲ ଖର୍ଚ୍ଚ କରୁ, ଯେଉଁଟାକି ମନ ଇଚ୍ଛା ଆଜିକାଲି ୟଙ୍ଗ ପିଲାମାନେ କିଏ ମଦ ପିଇ ଦେଉଛି, କିଏ ଗୁଟକା ଖାଇ ଦେଉଛି। କିନ୍ତୁ ଯଦି ଜଣଙ୍କ ମୁହଁରେ ଆମେ ହସ ଫୁଟେଇ ପାରିଲୁ, ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ଯେ ସମସ୍ତେ ଟଙ୍କେ ଟଙ୍କେରେ ଯେମିତି ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହୁଏ, ତ ସମସ୍ତେ ଯଦି କିଛି କିଛି ଖର୍ଚ୍ଚ ଗୋଟେ କ୍ୟାନ୍ସର ପୀଡ଼ିତ ପେସେଣ୍ଟ, ଯେଉଁଟାକି ମାନେ ଗୋଟେ ବ୍ୟୟବହୁଳ ମାନେ ରୋଗ କହିଲେ ଅତ୍ୟୁକ୍ତି ହେବନି, ତ ସେଥିରେ ଯଦି ସମସ୍ତେ ଅଳ୍ପ ଅଳ୍ପ କିଛି ପଇସା ବିଭିନ୍ନ ଛକମାନଙ୍କରେ ବା ଦୋକାନମାନଙ୍କରେ ରଖାଯାଉଛି ଏବଂ ସେଥିରେ ସେମାନେ କିଛି କିଛି ପଇସା ସେଥିରେ ପକାଉଛନ୍ତି, ତ ବହୁତ ଭଲ କଥା। ଯେ ଅନେକ ସମୟରେ ଦେଖାଯାଇଛି ଯେ ଏଇ ଯେଉଁ କଳ୍ପନା ଟୋକା ସଂଘ, ଯେଉଁମାନେ କି ଆଗରୁ ଆମର ମଧ୍ୟ ଏ କାର୍ଯ୍ୟକ୍ରମ ଅନେକ ଥର ହେଇଛି ଏବଂ ସେଥିରେ ବହୁତ ସାରେ ଯଦିଓ ମାନେ ବହୁ ମୂଲ୍ୟରେ ଦେଇ ହୁଏନି, କିନ୍ତୁ ଯେତିକି ଦେଇ ହୁଏ, କିଛି ନହେଲେ ବି ତାଙ୍କର କିଛି ମାତ୍ରାରେ ତାଙ୍କର ଦୁଃଖ ଲାଘବ ହେଲା ପରିକା ମାନେ କଲେକ୍ସନ୍ ହେଇପାରେ। ବହୁତ ଖୁସି ଲାଗୁଛି ଏବଂ ମୁଁ ଭାବୁଛି ଯଦି ଏମିତିଆ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ କରନ୍ତେ, ତାହେଲେ ପିଲାମାନେ ନିଶ୍ଚିନ୍ତ ୟାର ଗୁରୁତ୍ୱ ବୁଝନ୍ତେ ଯେ କେତେ ଜରୁରୀ, ଗୋଟେ ଟଙ୍କାଟେ ମଧ୍ୟ ଅନେକ ସମୟରେ ଲୋକଙ୍କର କେତେ କାମରେ ଆସିପାରେ। ତ ମୁଁ ଚାହୁଁଛି ଯେ ଏମିତି ସମସ୍ତେ କରନ୍ତୁ, ୟଙ୍ଗ ଭାଇମାନେ ଏକାଠି ହୁଅନ୍ତୁ। ଆଉ ସବୁଠୁ ଭଲ ଲାଗିଲା ଯେ ଖୋଲା ମଞ୍ଚ, ଯେଉଁଥିରେ କି ମାନେ ଗୋଟେ ମାନେ ଯେମିତି କିଛି ଯଦି ଜଣଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ହେଲେ କିଛି ଚାକଚକ୍ୟ ମଞ୍ଚ ଦରକାର ନାହିଁ। ଆପଣ ଦେଖିବେ ଖୋଲା ମଞ୍ଚରେ ସମସ୍ତେ ଏକାଠି ହେଇଛନ୍ତି, ନେତାଠୁ ଆରମ୍ଭ କରି ସମାଜସେବୀମାନେ, ଏବଂ ଯେଉଁ ପଇସା ଆସିଲା ସେ ପଇସାକୁ ଜଣେ କ୍ୟାନ୍ସର ପୀଡ଼ିତ ପେସେଣ୍ଟକୁ ଦିଆଯିବ। ବହୁତ ଖୁସି ଲାଗିଲା। ଏ କାର୍ଯ୍ୟକ୍ରମକୁ ମୁଁ ଭାବୁଛି ସମସ୍ତେ କରନ୍ତୁ ଆଉ ଜୀବନର ମୂଲ୍ୟକୁ ବୁଝି, ଆପଣମାନେ ଜାଣିଥିବେ ଯେଉଁ ଆମର ଗୀତ ଥିଲା ଜୀବନ ଏମିତି ଏକ ନାଟକ, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। କାହିଁକିନା ଜୀବନର ଯେଉଁ ରଙ୍ଗମଞ୍ଚ, ଆମେ ଆଜି ଅଛେ, କାଲି ନଥିବା, କିନ୍ତୁ ଯଦି କାହାକୁ ସାହାଯ୍ୟ କରିଥିବା, ନିଶ୍ଚିତ ଭାବରେ ସେ ମନେ ରଖିବ। ଜୟ ଜଗନ୍ନାଥ। ସମସ୍ତେ ଏମିତିଆ ସାହାଯ୍ୟ, ଏମିତିଆ ସୁନ୍ଦର କାମ କରନ୍ତୁ। ଯୁବକ ସମାଜ ପାଇଁ ଗୋଟେ ସୁନ୍ଦର ଆହ୍ୱାନ ଆସୁ।